ନାନା କଥା ନାନା ବ୍ୟଥାର ଆଜିର ବିଷୟବସ୍ତୁ କରୋନା ମହାମାରୀ ଓ ଗଣମାଧ୍ୟମ ପ୍ରତିନିଧି। ବନ୍ଧୁଗଣ, ସମ୍ପ୍ରତି ବିଶ୍ୱକୁ ସ୍ତବ୍ଧ କରିଥିବା କରୋନା ମହାମାରୀ କୋଭିଡ-19 ସମୟରେ ସାରା ବିଶ୍ୱରେ କାର୍ଯ୍ୟ କରୁଥିବା ଗଣମାଧ୍ୟମ ପ୍ରତିନିଧିମାନେ ଦୈନନ୍ଦିନ ସେହିସବୁ ଅଞ୍ଚଳକୁ ଗସ୍ତ କରି ସେମାନଙ୍କର ଧାରା ବିବରଣୀ ବିଭିନ୍ନ ହଟସ୍ପଟ ଜାଗାମାନଙ୍କରୁ ନିଜ ନିଜ ଇଲେକ୍ଟ୍ରୋନିକ୍ସ ମାଧ୍ୟମ ହେଉ, ୱେବ୍ ପୋର୍ଟାଲ ହେଉ କିମ୍ବା ମୁଦ୍ରିତ ଗଣମାଧ୍ୟମ ହେଉ, ତା ଦ୍ୱାରା ପ୍ରସାରିତ କରୁଛନ୍ତି, ଯାହା ଆମେ ଘରେ ବସି ଦେଖିପାରୁଛୁ ଓ ଶୁଣିପାରୁଛୁ। ଏହା ଏକ ବଡ଼ ସନ୍ଧିକ୍ଷଣ ସମୟ। ମଣିଷ ଜାତି ଆଜି ଭୀରୁ କାପୁରୁଷ ଭଳି ନିଜେ ନିଜକୁ ଲକଡାଉନ କରି ରଖିଛି। ଏହି ଲକଡାଉନ ଜେଲ ଯନ୍ତ୍ରଣା ଠାରୁ ମଧ୍ୟ କିଛି କମ୍ ନୁହେଁ। ଏହାଦ୍ୱାରା ଈଶ୍ୱର ଆମକୁ କେତେକ ନୂତନ ଦିଗ୍ଦର୍ଶନ ଦେଉଛନ୍ତି, ଯାହା ଆମେ ଜାଣୁଥିଲେ ମଧ୍ୟ ଜାଣିପାରୁନାହୁଁ। ଏହା ଏକ ପରିବର୍ତ୍ତନର ସମୟ। ଏହାଦ୍ୱାରା ଅନେକ କିଛି ପରିବର୍ତ୍ତନ ସାଧିତ ହେଉଛି। ଦୀର୍ଘ ଦିନ ହେବ ଆମେ ପୃଥିବୀବାସୀ ଦୁଇ ଦୁଇଟି ବିଶ୍ୱଯୁଦ୍ଧ, ଏପରିକି ହିରୋସୀମା ଓ ନାଗାସାକି ଭଳି ପରମାଣୁ ବୋମାର ଶିକାର ହୋଇଛେ। ବିଭିନ୍ନ ସମୟରେ ପ୍ରାକୃତିକ ଦୁର୍ବିପାକ, ଆଗ୍ନେୟଗିରିର ବିସ୍ଫୋରଣ, ସାମୁଦ୍ରିକ ବାତ୍ୟାର ଶିକାର, ପୃଥିବୀ ଉପରେ ଉଲ୍କାପିଣ୍ଡ ଖସି ପଡ଼ିବାର ଆତଙ୍କ, ସାର୍କ ଏବଂ ପ୍ଲେଗ ଭଳି ସ୍ୱାସ୍ଥ୍ୟଗତ ଦୁର୍ବିପାକ ରୋଗର ଶିକାର, ସର୍ବୋପରି ସୀମାପାର ଆତଙ୍କବାଦ ଓ ଆନ୍ତର୍ଜାତୀୟ ଦଙ୍ଗାର ଶିକାର, ବର୍ଣ୍ଣ ବୈଷମ୍ୟର ପ୍ରାଦୁର୍ଭାବ ଏକ ଅଜଣା ଆତଙ୍କବାଦ ଭାବରେ ଆମ ଚାରିପାଖରେ ଘୂର୍ଣ୍ଣାୟମାନ ହେଉଛି। ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା, ରୁଷ, ଚୀନ, ଭାରତ ଭଳି ଦେଶମାନେ ବିଭିନ୍ନ ସମୟରେ ବହୁ ଆଲୋଚନା, ପର୍ଯ୍ୟାଲୋଚନା, WTO, WHO ଆଦି ଅନୁଷ୍ଠାନ ବିଭିନ୍ନ ସମୟରେ ବହୁ ସେମିନାର କରୁଥିଲେ ମଧ୍ୟ ଆଜି କରୋନା ଭଳି ଏକ ଭୂତାଣୁ ରୋଗର ନିଦାନ ଏବଂ ନିରାକରଣ ବିଷୟରେ କିଛି ବି ଠୋସ୍ ଭାବରେ କହିପାରୁନାହାନ୍ତି। ଲକଡାଉନକୁ ସେମାନେ ଅସ୍ତ୍ର ଭାବେ ବ୍ୟବହାର କରି ଏହି ରୋଗକୁ ଗୋଷ୍ଠୀ ସଂକ୍ରମଣରୁ ରକ୍ଷା କରିବା ପାଇଁ ଉଦ୍ୟମ କରୁଛନ୍ତି। ଆଜି ସାରା ପୃଥିବୀର ବଡ଼ ବଡ଼ ରାଷ୍ଟ୍ରମାନେ ଲକଡାଉନ ଭିତରେ ରହୁଛନ୍ତି। ଏହି ଲକଡାଉନ ମଧ୍ୟରେ ଧନିକ ଶ୍ରେଣୀଠାରୁ ଆରମ୍ଭ କରି ମଧ୍ୟବିତ୍ତ, ଗରିବ, ଦିନମଜୁରିଆ ପର୍ଯ୍ୟନ୍ତ ଆଜି ସମସ୍ତେ ଆତଙ୍କିତ। ଆଜି କାହାର କୋଟି କୋଟି ଟଙ୍କାର ଉପାର୍ଜନ ପାଣିରେ ମିଳାଇ ଯିବାକୁ ଯାଉଥିବା ବେଳେ ଗୋଟିଏ ଗରିବର ଅଳ୍ପ ଶ୍ରମଲବ୍ଧ ଧନ ତାର ଭୋକର କ୍ଷୁଧାକୁ ମେଣ୍ଟାଇ ପାରୁନାହିଁ। ଆଗାମୀକାଲି କ'ଣ ହେବ ତାର କଳନା ଆଜି କରାଯାଇ ପାରୁନାହିଁ। ବିଶ୍ୱର ଅର୍ଥନୀତି ଭୁଲୁଣ୍ଠିତ ହେବାକୁ ଯାଉଛି। ହଜାର ହଜାର ଶ୍ରମିକ ବେରୋଜଗାର ହେବାକୁ ଯାଉଛନ୍ତି। ଗଣମାଧ୍ୟମରେ ପ୍ରତ୍ୟେକ ଦିନ ସକାଳଠାରୁ ଆରମ୍ଭ କରି ରାତ୍ର ପର୍ଯ୍ୟନ୍ତ ଏକ ବିଷାଦର ଚିତ୍ର ସାମ୍ନାକୁ ଆସୁଛି। କୁଢ଼ କୁଢ଼ ଶବ ପୋଡ଼ିବା ବା ପୋତିବା ପାଇଁ ଆଗ୍ରହର ଅଭାବ, ଜାଗାର ଅଭାବ ଦେଖାଦେଉଛି। ଅନେକ ଶବକୁ ସମୁଦ୍ରରେ ଫୋପାଡ଼ି ଦିଆଯାଉଛି। ଗୋଟିଏ ବିଶ୍ୱଯୁଦ୍ଧରେ ଯେତିକି ଲୋକ ମରୁଛନ୍ତି, ଏହି କରୋନା ଯୁଦ୍ଧରେ ତାଠାରୁ ଅଧିକ ଲୋକ ମରିବାର ଆଶଙ୍କା କରାଯାଉଛି। ଏହିଭଳି ସମୟରେ ବିଶ୍ୱର ଏହି ଦୁର୍ଦିନରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ ଏବଂ ଗଣମାଧ୍ୟମ ପ୍ରତିନିଧି, ଅଙ୍ଗନବାଡ଼ି କର୍ମୀ, ପଞ୍ଚାୟତର ସରପଞ୍ଚ, ସଫେଇ କର୍ମୀମାନେ ସମସ୍ତେ ଆଗଧାଡ଼ିର ଯୋଦ୍ଧା ଭଳି କାର୍ଯ୍ୟ କରୁଛନ୍ତି। ସୋସିଆଲ ନେଟୱାର୍କ ଯଥା ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଛଡ଼ା ବିଭିନ୍ନ ରାଜ୍ୟର ନିଜସ୍ୱ ପୋର୍ଟାଲ ମାନେ ଏହି ଲଢ଼େଇରେ ନିଜକୁ ସାମିଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟ ଓଡ଼ିଶା କଥା ବିଚାରକୁ ନିଆଗଲେ, ଯଦିଓ ରାଜ୍ୟରେ କଡ଼ାକଡ଼ି ଭାବେ ଜନସାଧାରଣ ସରକାରୀ ନିୟମକୁ ପାଳନ କରିଛନ୍ତି ଏବଂ ଆଗୁଆ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, ତା ଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଜନିତ ମୃତ୍ୟୁ ଅନ୍ୟ ରାଜ୍ୟ ତୁଳନାରେ କମ୍ ରହିଛି। ସୁସ୍ଥ ସଂଖ୍ୟା ସେହିଭଳି ଅନ୍ୟ ରାଜ୍ୟମାନଙ୍କ ଠାରୁ ଆମେ ଅଧିକ ଭାବରେ ରହିଛେ। ଯେଉଁମାନେ କ୍ୱାରେଣ୍ଟାଇନରେ ରହିଛନ୍ତି କି କୋଭିଡ ହସ୍ପିଟାଲରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ସୁସ୍ଥ ନିରାମୟ ଜୀବନ କାମନା କରିବା ସହିତ ଯଥାଶୀଘ୍ର ଏହି କରୋନା ରାକ୍ଷସ କବଳରୁ ମଣିଷ ଜାତି ମୁକ୍ତି ପାଇବା ସହିତ କିଭଳି ଭାବରେ ଆଗାମୀ ଦିନମାନଙ୍କରେ ବାହା, ବ୍ରତ, ପର୍ବପର୍ବାଣୀ, ଆମୋଦ ପ୍ରମୋଦ ଆଦି ପୁନର୍ବାର ଚାଲୁ ହୋଇପାରିବ, ସେଥିପାଇଁ ବିଶ୍ୱର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମର ବିନମ୍ର ନିବେଦନ। ଏହି ପରିପ୍ରେକ୍ଷୀରେ ମୁଁ କହିପାରେ ଯେ ଗଙ୍ଗା, ଯମୁନା, ସିନ୍ଧୁ, କାବେରୀ ଆଦି ପାର୍ବଣ ନଦୀ, ମୁନି ଋଷି, ଦ୍ରାବିଡ଼ ଓ ଆର୍ଯ୍ୟମାନଙ୍କର ରାଜ୍ୟ ଭାରତବର୍ଷ ଏବଂ ବିଶ୍ୱ ଭ୍ରାତୃତ୍ୱରେ ବିଶ୍ୱାସ କରୁଥିବା ରାଜ୍ୟ ଓଡ଼ିଶାରେ ଆଜି ସମସ୍ତ ଦେବାଦେବୀ ମନ୍ଦିରମାନଙ୍କର ମଧ୍ୟ ଶିକୁଳିର ବେଡ଼ି ପଡ଼ିଛି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏକ ପ୍ରାଚୀର ଭଳି କରୋନା ଆଜି ଠିଆ ହୋଇଛି।
ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ମଧ୍ୟ ନୀତିକାନ୍ତି ବିନା ଭକ୍ତର ସମାଗମରେ କେବଳ ସେବାୟତମାନଙ୍କ ଦ୍ୱାରା ସମ୍ପନ୍ନ ହେଉଛି। ଆଗାମୀ ରଥଯାତ୍ରା ମଧ୍ୟ କିଭଳି ସମ୍ପନ୍ନ ହେବ, ତାହା ମଧ୍ୟ ଏକ ବିଡ଼ମ୍ବନାର ବିଷୟ ହୋଇଛି। ପ୍ରଭୁ ଲିଙ୍ଗରାଜଙ୍କର ମଧ୍ୟ ବିଭିନ୍ନ ପର୍ବପର୍ବାଣୀ ବିନା ଆଡମ୍ବରରେ ପାଳନ କରାଯାଉଛି। ଏଇଠି ମୁଁ ଗଣମାଧ୍ୟମ ପ୍ରତିନିଧିଙ୍କ କଥା ଆପଣଙ୍କ ଆଗକୁ ଆଣୁଛି, ଯେଉଁଥିରେ କି ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମ ପ୍ରତିନିଧି କାର୍ଯ୍ୟରତ ଅବସ୍ଥାରେ କରୋନା ଦ୍ୱାରା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ଯେତେବେଳେ ଡାକ୍ତର, ଅଙ୍ଗନବାଡ଼ି କର୍ମୀ, ନର୍ସ ଓ ପୋଲିସ ଭାଇମାନଙ୍କ ପାଇଁ 50 ଲକ୍ଷ ଅନୁକମ୍ପା ରାଶି ଦେବା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗର ଘୋଷଣା କରିଛନ୍ତି, ସେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ପାତର ଅନ୍ତର କରିବା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅତୀତରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଗଣନା କରାଯାଇ ପାରୁନଥିବା ଆଳ ଦେଖାଇ ରାଜ୍ୟ ସରକାର ବିଭିନ୍ନ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଦେବାର ଅବହେଳା କରି ଚାଲିଲେ, ସେତେବେଳେ ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର ମନେ ପକାଇଥିଲୁ ଯେ ଯଦି ରାଜ୍ୟରେ ଚିଲିକାର ପକ୍ଷୀ ଗଣନା ହୋଇପାରୁଛି, ରାଜ୍ୟର ଜଙ୍ଗଲରେ କେତେ ବାଘ ଓ ଭାଲୁ ରହିଛନ୍ତି ଗଣନା ହୋଇପାରୁଛି, ସେତେବେଳେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ଏବଂ ଜିଲ୍ଲା ଲୋକସମ୍ପର୍କ ବିଭାଗ ତାଙ୍କ ଜିଲ୍ଲାରେ କେତେ ଗଣମାଧ୍ୟମ ପ୍ରତିନିଧି କାର୍ଯ୍ୟ କରୁଛନ୍ତି, ତାର ଏକ ବିବରଣୀ ରାଜ୍ୟ ସରକାରଙ୍କୁ ଦେଇପାରୁନଥିବା ଦୁଃଖ ଓ ପରିତାପର ବିଷୟ। ଶେଷରେ ରାଜ୍ୟ ସରକାର 2 ବର୍ଷ ତଳେ ନିର୍ବାଚନ ପୂର୍ବରୁ ତରବରିଆ ଭାବରେ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ କେତେକ ଘୋଷଣା କରିଥିଲେ ମଧ୍ୟ ସେଥିରୁ 2 ଲକ୍ଷ ଟଙ୍କାର ବୀମା ଗଣମାଧ୍ୟମ ପରିବାର ବର୍ଗଙ୍କୁ ବହୁ କଷ୍ଟରେ ଦିଆଯାଇପାରିଛି। ମୋଟର ସାଇକେଲ, କାର ଓ ଗୃହ ଋଣ ଆଦି କେବଳ ଘୋଷଣାରେ ସୀମିତ ରହିଛି। କରୋନା ପରିପ୍ରେକ୍ଷୀରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନ୍ୟାନ୍ୟ ବୃତ୍ତିଧାରୀମାନଙ୍କ ଭଳି ଦିଆଯାଉଥିବା ପ୍ରୋତ୍ସାହନ ରାଶି ଦେବା ପାଇଁ ଗତ 2 ମାସ ତଳେ ଆମ ୟୁନିୟନ OUWJ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଦାବି କରିଥିଲା। ସେଥିରେ ବ୍ଲକ ଠାରୁ ଆରମ୍ଭ କରି ସବ୍ ଡିଭିଜନ, ଜିଲ୍ଲା ଓ ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ସାମ୍ବାଦିକଙ୍କୁ 5000 ଟଙ୍କା କରି ମାର୍ଚ୍ଚ, ଅପ୍ରେଲ, ମଇ, ଜୁନ ଏହି 4 ମାସ ପାଇଁ ଅଗ୍ରିମ ପ୍ରଦାନ କରାଯିବା ପାଇଁ ଦାବି ହୋଇଥିଲା। ଯଦି ସରକାର କୃଷକ, ମହିଳା, ଶ୍ରମିକ, ଠେଲା ବ୍ୟବସାୟୀ, ଉଠା ଦୋକାନୀ, ହୋଟେଲ, ପରିବହନ ବ୍ୟବସାୟୀ, କ୍ଷୁଦ୍ର ଶିଳ୍ପ, ବୃହତ ଶିଳ୍ପ, ମ୍ୟୁଚୁଆଲ ଫଣ୍ଡ, ବ୍ୟାଙ୍କ, ସିନେମା ଶିଳ୍ପ, ଶିକ୍ଷାନୁଷ୍ଠାନ ଆଦି ପାଇଁ ଚିନ୍ତା କରୁଛନ୍ତି, ସେତେବେଳେ ଗାଁ ଗହଳିରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରତି ବିଭିନ୍ନ ସମୟରେ କାହିଁକି ଆଖି ବୁଜି ଦିଅନ୍ତି, ତାର ଉତ୍ତର ଗତ 40 ବର୍ଷର ସାମ୍ବାଦିକତା ଜୀବନରେ ମୁଁ ପାଇପାରୁନାହିଁ। 40 ବର୍ଷ ତଳର ଓଡ଼ିଶା ଓ ଆଜିର ଓଡ଼ିଶା ମଧ୍ୟରେ ବହୁତ କିଛି ପରିବର୍ତ୍ତନ ହୋଇଯାଇଛି। ଏହି ପରିବର୍ତ୍ତନକୁ ନର୍କ ଓ ସ୍ୱର୍ଗ, ହେଲ୍ ଆଣ୍ଡ ହେଭେନ୍ ଭାବରେ କୁହାଯାଇପାରେ। କିନ୍ତୁ ଆମ ମାନସିକତାରେ ବୌଦ୍ଧିକ ପରିବର୍ତ୍ତନ ଆଜି ମଧ୍ୟ ହୋଇପାରି ନାହିଁ। ପ୍ରଶାସନ ଆଖିରେ ଗଣମାଧ୍ୟମ ପ୍ରତିନିଧି ଚା କପ୍ ଏବଂ ସ୍ୱଳ୍ପ ଜଳଖିଆରେ କୁଆଡ଼େ ସନ୍ତୁଷ୍ଟ ବୋଲି ଧାରଣା ରହିଛି। ସେମାନେ ଭାବନ୍ତି, ଗୋଟିଏ ପ୍ରେସମିଟ୍ କରି କିଛି ଚା ଓ ଜଳଖିଆ ଦେଇଦେଲେ ସେମାନେ ସେମାନଙ୍କର ଗଣମାଧ୍ୟମରେ ସମ୍ପୃକ୍ତ ବିଭାଗର ପ୍ରଶଂସାରେ ଶତମୁଖ ହୋଇ ଉଠନ୍ତି। ସ୍ୱଳ୍ପ କିଛି ପ୍ରତିନିଧିଙ୍କୁ ସ୍ୱଳ୍ପ କିଛି ସୁବିଧା ସୁଯୋଗ ଦେଇ ତାଙ୍କୁ ସୁହାଇଲା ଭଳି ସମ୍ବାଦ ପ୍ରକାଶ କରି ବିଭାଗୀୟ ମୁଖିଆମାନଙ୍କ ପାଖରେ ନିଜର ଡିଣ୍ଡିମ ପିଟିବା ଓ ପିଟାଇବାରେ କିଛି ସିଦ୍ଧହସ୍ତ ଅଫିସର ଓଡ଼ିଶାର ଭାଗ୍ୟ ଓ ଭବିଷ୍ୟତକୁ ନିର୍ଦ୍ଧାରଣ କରୁଛନ୍ତି। ସେମାନଙ୍କ ପାଖରେ ପହଞ୍ଚି ସାଲିସ କରିବାର କଳା ଓ କୌଶଳ ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ବାହାରେ ଯେତେ ବାଡ଼େଇ ପିଟେଇ ହେଲେ ମଧ୍ୟ ତାଙ୍କ କଥା କାହାର କର୍ଣ୍ଣମୂଳରେ ପହଞ୍ଚି ପାରେ ନାହିଁ। ତଥାପି କରୋନା ସମୟରେ ଲକଡାଉନରେ ରହି କରୋନା ଯୋଦ୍ଧା ଆମର ଗଣମାଧ୍ୟମ ପ୍ରତିନିଧିମାନେ ନିଜ ସମ୍ପର୍କରେ ସମ୍ୟକ ଚିନ୍ତା କରିବାର ସମୟ ଆସିଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ହିନ୍ଦ, ଜୟ ଜଗନ୍ନାଥ।